ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମରେ ସ୍ମୃତିସଭା ଓ ଶ୍ରଦ୍ଧାସୁମନ। ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଳକ ବନ୍ଧପାଲି ପଞ୍ଚାୟତ ଠାକୁରପଡା ଗ୍ରାମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ହେମାନନ୍ଦ ବିଶ୍ୱାଳଙ୍କ ୭ ମାର୍ଚ୍ଚ ୨୦୨୨ ମସିହା ସୋମବାର ଦିନ ଅନ୍ତ୍ୟୈଷ୍ଠିକ୍ରିୟା ସହ ସ୍ମୃତିସଭା ଓ ଶ୍ରଦ୍ଧାସୁମନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ, ଜିଲ୍ଲାପାଳ ସରୋଜ ସାମଲ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ରିଶିକାନ୍ତ ମିଶ୍ର, ବିଜେପି ସାଧାରଣ ସମ୍ପାଦକ ଟଙ୍କଧର ତ୍ରୀପାଠି, କ୍ଷେତ୍ରବାସୀ ସାହୁ, ଆଇନା ସମ୍ପାଦକ, ପୂର୍ବତନ ବିଧାୟକ ମଙ୍ଗଳା କିଶାନ, ରାଜେନ୍ଦ୍ର ଛତ୍ରୀଆ, ଦୁର୍ଯ୍ୟୋଧନ ଗର୍ଡିଆ, ଝାରସୁଗୁଡା ବରିଷ୍ଠ ଓ ବିଶିଷ୍ଟ ନେତା ଅର୍ଜ୍ଜୁନ ମୋରେ, ଓକିଲ ସଂଘ ସଭାପତି ତ୍ରୀନାଥ ଗୁଆଳ, ଗୌଣ୍ଡୱାନା ସମାଜ ସଭାପତି ଓ ଝାରସୁଗୁଡା କ୍ଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକ ସହ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସ୍ୱର୍ଗୀୟ ବିଶ୍ୱାଳଙ୍କ ସ୍ମୃତିଚାରଣ କରିବା ସହ ଅଞ୍ଚଳର ଆଦିବାସୀ ଟାଣୁଆ ନେତା, ଅଞ୍ଚଳର ଗର୍ବ ଗୌରବର ବୋଲି ପରିଚୟ ଦେଇଥିଲେ।
ବିଦାୟୀ ଯେ ବି ଚର୍ଚ୍ଚା ତାଙ୍କର ପାଖେ আমার ଅର୍ଦ୍ଦଲି କରୁଛି।
ଓଡିଶାର କୋଣ ଅନୁକୋଣରୁ ବରିଷ୍ଠ ଓ ବିଶିଷ୍ଟ ପୁରୁଖା ନେତା, ଅଭିନେତା ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମରେ ଯୋଗଦେଇ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାସୁମନ ଦେଇଥିଲେ।
ତୁମେ ତ ରହିବ
ଏହା ସହିତ ସ୍ୱର୍ଗୀୟ ବିଶ୍ୱାଳଙ୍କ ସ୍ମୃତି ଓ ସମ୍ମାନ ଉଦ୍ଦେଶ୍ୟରେ ଭୁବନେଶ୍ୱର ରାଜଧାନୀରେ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ରାଜ ଉଦ୍ୟାନଟିଏ ନିର୍ମାଣ କରିବାର ମତାମତ ଦେଇଥିଲେ।
ସ୍ମୃତିର ଗହୀରେ, ରହିବ ଜୀବନେ ସ୍ମୃତି ହେଇ ସତେ ତୁମର ସ୍ନେହ ରେଖା ବି ଖୋଜିଲେ କାହିଁ ବି ତ ନ ପାଉଛୁ ତେବେ।
କୁଚିଣ୍ଡାଠାରେ ବିଶ୍ୱାଳ ସେନା ଗଠନ କରି ତାଙ୍କରି ଜନ୍ମ ଓ ମୃତ୍ୟୁ ଦିବସକୁ ସମ୍ମାନ ସହିତ ପାଳନ କରିବାକୁ କୁଚିଣ୍ଡାରୁ ଆସିଥିବା ଅଞ୍ଚଳବାସୀ ମତ ଦେଇଥିଲେ। ଓଡିଶାର ମହାନ କଣ୍ଠଶିଳ୍ପୀ, ପଦ୍ମଶ୍ରୀ ପ୍ରାପ୍ତ କଳାକାର ଜିତେନ୍ଦ୍ର ହରିପାଲ ସ୍ୱର୍ଗୀୟ ବିଶ୍ୱାଳଙ୍କ ଅତୀତ କାହାଣୀ ତଥା ଗୁଣଗାନକୁ ଗୀତ ମାଧ୍ୟମରେ ପ୍ରକାଶ କରିଥିଲେ।
ପସନ୍ଦ କରୁଥିଲେ, ଫୁଟବଲ ଖେଳକୁ ସେ ଭଲ ପାଉଥିଲେ। ଆମ ଗାଁରେ।
ସମ୍ବନ୍ଧ ଓ ଘନିଷ୍ଠ ସହଯୋଗୀ। ମୁଁ ତାଙ୍କ ସାଙ୍ଗରେ ତାଙ୍କର।
ଝାରସୁଗୁଡା କିର୍ମିରାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।